ପ୍ରଭାତ ପିଲାମାନେ, ଆଜି ଆମେମାନେ ତୁମ ଦ୍ୱିତୀୟ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ହାଜ୍, ହାଭ୍ ଆଉ ହାଡ୍ ଲଗେଇକିରି କେତେ ଗୁଡ଼ିଏ ଏକ୍ସରସାଇଜ୍ କରିବା। ପିଲାମାନେ, ହାଜ୍ ଆଉ ହାଭ୍ର ଅର୍ଥ, ହାଜ୍ ହାଭ୍ର ବ୍ୟବହାର ଆଉ ହାଜ୍ ହାଭ୍ ଲଗେଇ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଏହା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କରେଇଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେମାନେ ଦେଖିନିଅ। ଆଜି ଆମେ ଦେଖିବା ହାଜ୍, ହାଭ୍ ଆଉ ଗୋଟେ ନୂଆ ଜିନିଷ ହାଡ୍। ହାଜ୍ ମାନେ ଅଛି, ହାଭ୍ ମାନେ ଅଛି, କିନ୍ତୁ ହାଡ୍ ମାନେ ଥିଲା। ହାଜ୍ ଅଛି, ବର୍ତ୍ତମାନ ଯେଉଁ ଜିନିଷ ଆମ ପାଖେ ଅଛି। ହାଭ୍ ଅଛି, ସେଇ ବର୍ତ୍ତମାନ ଅଛି, କିନ୍ତୁ ହାଡ୍ ଥିଲା, ବର୍ତ୍ତମାନ ଆମ ପାଖରେ ନାହିଁ। ତ ଥିଲା ଅର୍ଥରେ ତୁମର ହାଡ୍ ବ୍ୟବହାର ହୁଏ। କିପରି ଦେଖ, I had a pen, ମୋର ଗୋଟିଏ କଲମ ଥିଲା, ଅତୀତରେ ଥିଲା, କିନ୍ତୁ ଏବେ ସେ ଜିନିଷ, ଏବେ ସେ ପେନ୍ଟି ମୋ ପାଖରେ ନାହିଁ। You had a book, ତୁମର ଗୋଟିଏ ବହି ଥିଲା। Ram had a pet dog, ରାମର ଗୋଟିଏ ପୋଷା କୁକୁର ଥିଲା, କିନ୍ତୁ ଏବେ ସେ କୁକୁରଟି ତା ପାଖେ ନାହିଁ। ସେମିତି ରାମ ହ୍ୟାଜ୍, ରାମର ଅଛି। ଟାଇଗର ହ୍ୟାଜ୍, ବାଘର ଅଛି। ଲାୟନ୍ ହ୍ୟାଜ୍, ସିଂହର ଅଛି। ଗୀତା ହ୍ୟାଜ୍, ଗୀତାର ଅଛି। I have, ମୋର ଅଛି। You have, ତୁମର ଅଛି। ଦେ ହ୍ୟାଭ୍, ସେମାନଙ୍କର ଅଛି। We have, ଆମମାନଙ୍କର ଅଛି। ତେବେ ପିଲାମାନେ, ହାଜ୍ ଆଉ ହାଭ୍ ଲଗେଇକିରି ଆମେ ଆହୁରି କେତେ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିବା। ଦେଖ ପିଲାମାନେ, ଏଠି ହାଜ୍ ଆଉ ହାଭ୍ କିପରି ଭାବରେ ବ୍ୟବହାର କରାଯାଉଛି ଆମେ ଦେଖିବା। ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏଇ ପିଲାମାନେ ଦେଖ, ହାଜ୍ ବ୍ୟବହାର ହୋଇଥାଏ ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେଉଁଠି ଥାଏ, ସେଠି ହାଜ୍ ବ୍ୟବହାର ହୁଏ। ତୃତୀୟ ପୁରୁଷ ବହୁବଚନ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଯେଉଁଠି ଥାଏ, ସେଠି ତୁମର ହ୍ୟାଭ୍ ବ୍ୟବହାର ହୁଏ। ଏଥର ପ୍ରଶ୍ନ ଉଠିଲା, ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ ଆଉ ତୃତୀୟ ପୁରୁଷ କିଏ ଆମେ ଜାଣିବା। ଦେଖ, ଆଇ ହେଲା ତୁମର ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ୟୁ ହେଲା ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ। Except I and you, all are third person. ଅର୍ଥାତ୍ ଆଇ ଆଉ ୟୁକୁ ଛାଡ଼ିଦେଲେ, ମୁଁ ଆଉ ତୁମେକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ସମସ୍ତେ ହେଲେ ତୁମର ତୃତୀୟ ପୁରୁଷ। ତାହେଲେ ତୁମେମାନେ ଜାଣିଲ ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ, ତୃତୀୟ ପୁରୁଷ କିଏ। ଏଠି କହିଛି ସେ ତୃତୀୟ ପୁରୁଷ ଏକ ବଚନରେ ହ୍ୟାଜ୍ ଲାଗିବ। ତୃତୀୟ ପୁରୁଷ ଏକ ବଚନ ଯେଉଁଠି ଥିବ ସେଠି ହ୍ୟାଜ୍ ଲଗେଇବା। ଯେଉଁଠି ତୃତୀୟ ପୁରୁଷ ବହୁ ବଚନ ଥିବ, ସେ କ୍ଷେତ୍ରରେ ଆମେ ସେ ସେଣ୍ଟେନ୍ସରେ ଆମେ ହ୍ୟାଭ୍ ବସେଇବା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏକ ବଚନ କ'ଣ, ବହୁ ବଚନ କ'ଣ? ଆମେ ଜାଣିଲେ ହାଜ୍ ହାଭ୍କୁ ଠିକ୍ ଭାବରେ ବ୍ୟବହାର କରି ଶିଖିଯିବା। ତେବେ ଆସ ଜାଣିବା। ଦେଖ ପିଲାମାନେ, ଏକ ବଚନ ସିଙ୍ଗୁଲାର, ବହୁ ବଚନ ପ୍ଲୁରାଲ। ଦେଖ, କୌଣସି ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି କିମ୍ବା ଗୋଟିଏ ସ୍ଥାନ କିମ୍ବା ଗୋଟିଏ ପଶୁ କିମ୍ବା କୌଣସି ବସ୍ତୁ, ଯେକୌଣସି ଜିନିଷ ତୁମକୁ ଗୋଟିଏ ସୂଚିତ କରୁଥିବ, ଯେମିତି ରାମ, ଟାଇଗର, ଡେଲି, ଟେବୁଲ। ମୁଁ ଏଠି ଲେଖିଛି ରାମ ଗୋଟିଏ ପିଲାର ନାଁ, ଏକ ବଚନରେ ଅଛି। ଟାଇଗର ଗୋଟିଏ ବାଘ, ଏକ ବଚନ। ଡେଲି ଗୋଟିଏ ସହରର ନାମ, ଏଇଟା ଏକ ବଚନରେ ଅଛି। ଟେବୁଲ ଗୋଟିଏ ଟେବୁଲକୁ ବୁଝାଉଛି, ତାହେଲେ ଏଇଟା ଏକ ବଚନରେ ଅଛି ବୋଲି ଆମେ ୟାକୁ କହିବା। ସେମିତି ବହୁ ବଚନ, ଏକରୁ ଅଧିକ ଅର୍ଥ ବୁଝାଉଥିବାକୁ ବହୁ ବଚନ କୁହାଯାଏ। ଯେମିତି ଉଇ, ଉଇ କହିଲେ ଆମ୍ଭେମାନେ, ଏକରୁ ଅଧିକ ଆମେ, ଆମ୍ଭେମାନେ ହେଲା କ'ଣ? ଆମେ ଏକରୁ ଅଧିକ ଅଛୁ, ଆମ୍ଭେମାନେ, ତ ଏଇଟା ବହୁ ବଚନକୁ ବୁଝାଉଛି। ଦେ, ଦେ କହିଲେ ହେଲା ସେମାନେ, ସେମାନେ କ'ଣ? ବହୁତ ଗୁଡ଼ିଏ ପିଲାଙ୍କୁ ବୁଝାଉଛି ସେମାନେ, ତ ଏଇଟା ବହୁବଚନ। ଚିଲଡ୍ରେନ୍ ପିଲାମାନେ, ସେମିତି ବହୁବଚନ। ପିପୁଲ୍ ଲୋକମାନେ। ତ ଏକରୁ ଅଧିକା ଯେଉଁଠି ଆମକୁ ବୁଝାଉଥିବ, ସେଇଟାକୁ ଆମେ କହିବା ବହୁବଚନ ବା ପ୍ଲୁରାଲ୍। ଏକ ବଚନ କେବଳ ଗୋଟିଏ ମଣିଷ କିମ୍ବା କୌଣସି ଗୋଟେ ପଶୁ କିମ୍ବା କୌଣସି ସ୍ଥାନର ନାମ କିମ୍ବା କୌଣସି ପଦାର୍ଥର ନାମ, କୌଣସି ଜିନିଷର ନାମ ଗୋଟିଏକୁ ବୁଝାଉଥିବ, ତାକୁ ଆମେ ସିଙ୍ଗୁଲାର ବା ଏକ ବଚନ କହୁ। ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କିଏ ଜାଣିଲ, ଏକ ବଚନ କାହା କେମିତି ଜାଣିଲ, ବହୁବଚନ କାହାକୁ କହନ୍ତି ଜାଣିଲ। ତେବେ ଦେଖିବା ହାଜ୍ ହାଭ୍କୁ ଆମେ କିପରି ବ୍ୟବହାର କରୁଛେ। ଦେଖ, ହାଜ୍ କେଉଁଠି ବ୍ୟବହାର ହୁଏ? ତୃତୀୟ ପୁରୁଷ ଏକ ବଚନରେ ହାଜ୍ ବ୍ୟବହାର ହୁଏ, ତୃତୀୟ ପୁରୁଷ ବହୁ ବଚନରେ ହ୍ୟାଭ୍ ବ୍ୟବହାର ହୁଏ। ତାହେଲେ ଦେଖ, has is used for one person, animal, place or things.
ତାହେଲେ ମୁଁ କହିଛି ଏକ ବଚନ, ଜଣେ ମଣିଷ, ଗୋଟିଏ ପଶୁ କିମ୍ବା ଗୋଟିଏ ସ୍ଥାନ କିମ୍ବା କୌଣସି ଗୋଟିଏ ବସ୍ତୁ, ଯେଉଁଠି ଗୋଟିଏ ଉଚ୍ଚାରଣ ଆସିବ ଆଉ ଗୋଟିଏ ଅର୍ଥକୁ ସୂଚିତ କରିବ, ସେଠି ଆମେ ହାଜ୍ ବସେଇବା। ସେମିତି ହାଭ୍ କେଉଁଠି ବସେଇବା? Have is used for more than one. ଏକରୁ ଅଧିକକୁ ସୂଚିତ କରୁଥିବା ଅର୍ଥରେ ଆମେ ହାଭ୍ ବସେଇବା। କେମିତି? ତୃତୀୟ ପୁରୁଷ ବହୁବଚନରେ। ତାହେଲେ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କିଏ ତୁମେମାନେ ଜାଣିଛ। ଦେଖ, ରାମ ହାଜ୍ ଏ ବ୍ୟାଟ୍। ରାମଟା ହେଲା କ'ଣ? ତୃତୀୟ ପୁରୁଷ ଆଉ ଏକ ବଚନ, ଜଣିଏ ପିଲା ରାମ। Ram has a bat, ଏଠି ହ୍ୟାଜ୍ ଲାଗିଲା। She has black eyes. She ମଧ୍ୟ ସେଇ ତୃତୀୟ ପୁରୁଷ। ସି କହିଲେ ଗୋଟିଏ ଝିଅକୁ ବୁଝାଉଛି। She has black eyes, ତାଙ୍କର କଳା ଆଖି ଅଛି। Tiger has four legs. Tiger କହିଲେ ଆମେ କ'ଣ କହୁଛେ? ଗୋଟିଏ ବାଘକୁ ବୁଝାଉଛେ। ତୃତୀୟ ପୁରୁଷରେ ଅଛି ଆଉ ଗୋଟିଏ ବାଘ। Tiger has four legs, ବାଘର ଚାରୋଟି ଗୋଡ଼ ଅଛି। ସେମିତି ଦେଖ, We have a big house. We କହିଲେ ଆମେ କ'ଣ ବୁଝାଉଛେ? ତୃତୀୟ ପୁରୁଷ ଆଉ ବହୁ ବଚନ। ୱି କହିଲେ କ'ଣ? ବହୁ ବଚନ, ଆମ୍ଭେମାନେ। We have a big house, ଆମର ଗୋଟିଏ ବଡ଼ ଘର ଅଛି। They have balloons, ସେମାନଙ୍କର ବେଲୁନ୍ସ ଅଛି ବା ବେଲୁନ୍ ଅଛି। People have faith in God. People ଲୋକମାନଙ୍କର, ଫେଥ୍ ହେଲା ବିଶ୍ୱାସ, ଲୋକମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ତାହେଲେ ପିପୁଲ୍ ଥାର୍ଡ଼ ପର୍ସନ୍ ଆଉ ଲୋକମାନେ, ପିପୁଲ୍ ଅର୍ଥ କ'ଣ? ଲୋକମାନେ। ଲୋକମାନେ ଲାଗିଗଲେ ସେଟା ତୁମର ବହୁବଚନ ହେଇଯାଉଛି। ଦେଖ, ତୃତୀୟ ପୁରୁଷ ବହୁବଚନରେ ଆମେ ହାଭ୍ ବ୍ୟବହାର କରୁଛେ। ପିଲାମାନେ ଦେଖ, ଆଇଟା ହେଲା ତୁମର କ'ଣ? ପ୍ରଥମ ପୁରୁଷ ଆଉ ଏକ ବଚନ, ଜଣିଏ ଯିଏ ହେଲା ଆଇ, ମୁଁକୁ ସୂଚିତ କରୁଛି, କିନ୍ତୁ ଆଇ ପାଖରେ ତୁମର ହ୍ୟାଭ୍ ଲାଗିବ। ୟୁ ହେଲା ଦ୍ୱିତୀୟ ପୁରୁଷ ଏକ ବଚନ, କିନ୍ତୁ ୟୁ ପାଖରେ ତୁମର ହ୍ୟାଭ୍ ଲାଗିବ। ଏଇଟାକୁ ତୁମେମାନେ ଭଲ ଭାବରେ ମନେ ରଖିଦିଅ। ଆଇ ପାଖରେ ହ୍ୟାଭ୍ ଲାଗିବ, ୟୁ ପାଖରେ ହ୍ୟାଭ୍ ଲାଗିବ, କିନ୍ତୁ ତୃତୀୟ ପୁରୁଷ ବହୁ ବଚନରେ ତୁମେମାନେ କ'ଣ ଲଗେଇବ ନା ହ୍ୟାଭ୍ ଲଗେଇବ। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ହ୍ୟାଡ଼୍ ଲଗେଇ କେତୋଟି ସେଣ୍ଟେନ୍ସ ଦେଖ। ହ୍ୟାଡ଼୍ ମାନେ ହେଲା ଥିଲା। She had long hair. ତାର ଲମ୍ବା ଚୁଟି ଥିଲା। I had an accident yesterday. ଗତକାଲି ମୋର ଗୋଟିଏ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଇଥିଲା। My father had a small car last year. ମୋ ବାପାଙ୍କର ଗତ ବର୍ଷ ଗୋଟିଏ ଛୋଟ କାର୍ ଥିଲା। ସ୍ମଲ୍ କାର୍, ଛୋଟ କାର୍ ବା ମଟର ଗାଡ଼ି ଥିଲା। I had a nice birthday gift last year. ତାହେଲେ ଗତ ବର୍ଷ, ଲାଷ୍ଟ ଇୟର୍, ଗତ ବର୍ଷ ମୋ ଜନ୍ମଦିନରେ ମୋର ଗୋଟିଏ ନାଇସ୍ ସୁନ୍ଦର ଉପହାରଟିଏ ଥିଲା। ତାହେଲେ ଗତ ବର୍ଷ ମୋର ଜନ୍ମଦିନରେ ମୋ ପାଖରେ ଗୋଟିଏ ସୁନ୍ଦର ଉପହାରଟିଏ ଥିଲା। ଏଠି ହ୍ୟାଡ଼୍ ଲାଗିଛି। Yesterday he had lunch at 3 o'clock. ଗତକାଲି ସିଏ ତାଙ୍କର ଲଞ୍ଚ, ଲଞ୍ଚ ହେଲା କ'ଣ ନା ମଧ୍ୟାହ୍ନ, ଯେଉଁ ଆମେ ଯେଉଁ ଦ୍ୱିପହରେ ଯେଉଁ ଖାଦ୍ୟଟା ଖାଉ, ମଧ୍ୟାହ୍ନ ଯେଉଁଟା ଭୋଜନ, ଯେଉଁଟା ମଧ୍ୟାହ୍ନ ସମୟରେ ଯେଉଁଟା ଖାଦ୍ୟ ଖାଉ, ସେଟାକୁ ଲଞ୍ଚ କୁହାଯାଏ। ତାହେଲେ ଗତକାଲି ସେ ତାଙ୍କର ମଧ୍ୟାହ୍ନ ଖାଇବାକୁ 3ଟାରେ, 3 ଓ କ୍ଲକ୍, 3ଟାରେ ଖାଇଥିଲେ। ତାହେଲେ ଥିଲେ ଅର୍ଥରେ ବା ଥିଲା ଅର୍ଥରେ ଯେଉଁ କାମଟା କି ଆମେ ବର୍ତ୍ତମାନ କରିନେ, ପୂର୍ବେ କରିଥିଲେ, ଅତୀତରେ କରିଥିଲେ, ସେ କ୍ଷେତ୍ରରେ ଆମେ ହ୍ୟାଡ଼୍ ବସେଇଥାଉ। ହ୍ୟାଡ଼୍ ହେଲା ପିଲାମାନେ, ହ୍ୟାଜ୍ ଆଉ ହ୍ୟାଭ୍ର ପାଷ୍ଟ ଫର୍ମ ହେଲା ହ୍ୟାଡ଼୍। ଅର୍ଥାତ୍ ହ୍ୟାଜ୍ ମାନେ ଅଛି, ହ୍ୟାଭ୍ ମାନେ ଅଛି, କିନ୍ତୁ ହ୍ୟାଡ଼୍ ମାନେ ଥିଲା। ବୁଝିହେଲା? ଦେଖ ପିଲାମାନେ, complete these sentences with has or have. Number 1, I dash a blue watch. I have a blue watch. The elephant dash a big trunk. The elephant has a big trunk. A cow dash four legs. A cow has four legs. They dash a big house. They have a big house. Forests dash great value for us. ପିଲାମାନେ ଦେଖ, ଫରେଷ୍ଟ, ଫରେଷ୍ଟ କହିଲେ ଜଙ୍ଗଲ, ଫରେଷ୍ଟସ୍ ମାନେ ଜଙ୍ଗଲ ଗୁଡ଼ିକ, ଗ୍ରେଟ୍ ଭ୍ୟାଲ୍ୟୁ ଫର୍ ଅସ୍, ଆମମାନଙ୍କ ପାଇଁ ଜଙ୍ଗଲ ବହୁତ ମୂଲ୍ୟବାନ ଅଟେ। ତେଣୁକରି ଜଙ୍ଗଲ ଗୁଡ଼ିକ ଯେହେତୁ ଫରେଷ୍ଟସ୍ ଅଛି, ତ ଏଠି ହ୍ୟାଭ୍ ଲାଗିବ। Forests have great value for us. ତାପରେ ଦେଖ, she dash a nice colour box. She has a nice colour box. India Dash many monument. India କହିଲେ ଗୋଟିଏ ଦେଶକୁ ବୁଝାଉଛି, ସେଥିପାଇଁ ଏଠି ହାଜ୍ ଲାଗିବ। India has many monument. ଆଚ୍ଛା ପିଲାମାନେ, ମନୁମେଣ୍ଟ ମାନେ ହେଲା ସମାଧି ବା ସ୍ମାରକୀ। କାହାକୁ ମନେ ରଖିବା ଉଦ୍ଦେଶ୍ୟରେ ଆମେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସମାଧି ବା ସ୍ମାରକୀ ତିଆରି କରୁ, ତାକୁ ମନୁମେଣ୍ଟ କୁହାଯାଏ। ଭାରତରେ ବହୁତ ଏହିପରି ମନୁମେଣ୍ଟ ଅଛି। ଯେପରି ଦେଖ, ଉଦାହରଣରେ ତୁମକୁ ଏଠି ଚିତ୍ର ଦେଇଛି ତାଜମହଲ। ଶାହଜାହାନ ମମତାଜଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ତାଙ୍କର ସମାଧିକି ଏଠି ତିଆରି କରିଥିଲେ, ତାକୁ କୁହାଯାଏ ମନୁମେଣ୍ଟ। ଦେଖ, 8 ନମ୍ବର ଦେଖ, A year dash 12 months. A year ଗୋଟିଏ ବର୍ଷ, ସେଥିପାଇଁ ଏଠି ହାଜ୍ ଲାଗିଲା। A year has 12 months. ତେବେ ପିଲାମାନେ, ଆଶା କରୁଛି ତୁମେମାନେ ଆଜି ହାଜ୍, ହାଭ୍ ଆଉ ହାଡ୍ ଭଲ ଭାବରେ ବୁଝିଗଲ। ହାଜ୍, ହାଭ୍ କିପରି ବ୍ୟବହାର ହେଉଛି, ହାଡ୍ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି ବୁଝିଲ। କେତେ ଗୁଡ଼ିଏ ଏକ୍ସରସାଇଜ୍ ବି ମଧ୍ୟ କଲ। ତେବେ ପିଲାମାନେ, ମୁଁ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ସବୁ ଆଣିଥାଏ। ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ପ୍ରତ୍ୟେକ ଦିନ ଏହିଭଳି କିଛି କିଛି ନୂଆ ଜିନିଷ ଶିଖିବା ପାଇଁ। ତେବେ ଦେଖା ହେବା ଆଉ ଗୋଟିଏ ଏହିଭଳି ଶିକ୍ଷଣୀୟ ଭିଡ଼ିଓରେ।